ଆପଣ ଦୁର୍ବାର ଲଢ଼େଇ କଥା କହୁଥିଲେ, ଇଏ କ'ଣ ଦୁର୍ବାର ଲଢ଼େଇ?
ଆପଣଙ୍କୁ ଲାଗୁନି ଦୁର୍ବାର ଲଢ଼େଇ?
ଶ୍ରୀଯୁକ୍ତ ଭକ୍ତ ଚରଣ ଦାସ କେନ୍ଦ୍ର ନେତୃତ୍ୱ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ସହିତ, ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେଲେ ଆମର ପ୍ରାରମ୍ଭିକ କାମ କାର୍ଯ୍ୟ ରହିବ ମହିଳାର ସୁରକ୍ଷା, ମହିଳାଙ୍କୁ ସୁରକ୍ଷା ନ ମିଳିବା ପର୍ଯ୍ୟନ୍ତ ଗାଁରେ, ରାସ୍ତାରେ, ସବୁ ବ୍ଲକରେ, ଜିଲ୍ଲାରେ,
ସିମ୍ପଲ କଥା। ଉପରେ ଗୃହରେ ଆଲୋଚନା ହେବା ଉଚିତ ନା ଅନୁଚିତ? ସରକାର ଆ ଉପରେ ଆଲୋଚନା ନ କରି ଓଲଟା ବିଧାୟକମାନଙ୍କୁ ସସ୍ପେଣ୍ଡ କରିବା ଇଏ କୋଉ ଗଣତନ୍ତ୍ରକୁ ଦର୍ଶାଉଛି? ତେଣୁକରି ରଙ୍ଗମରା ସରକାରର ରଙ୍ଗ ଛଡ଼େଇ ଦେବା ପାଇଁ ମହିଳାମାନେ ଏକାଠି।
କିନ୍ତୁ କଂଗ୍ରେସ ତ ହିଂସାତ୍ମକ ବା କଂଗ୍ରେସ ବିଶୃଙ୍ଖଳିତ ହୋଇଛି ବୋଲି ସରକାର କହୁଛନ୍ତି।
ସଦର ମହକୁମାରେ ଆମେ ଲଢ଼େଇ ଜାରି ରହିବ।
ବିଧାନସଭାର ବିଶୃଙ୍ଖଳା
ସେଇ ଲଢ଼େଇ ପାଇଁ ଆଜି ପ୍ରସ୍ତୁତ।
ଯୋଉମାନେ ହିଂସାରେ ବିଶ୍ୱାସ କରନ୍ତି, ଯୋଉମାନେ ସାବରକରକୁ ବିଶ୍ୱାସ କରନ୍ତି ଯେ ହିଂସା ଘଟାଏ, ଯୋଉମାନେ ଯିଏ ହତ୍ୟାକାରୀ ଗାନ୍ଧୀଙ୍କର ତାକୁ ବିଶ୍ୱାସ କରନ୍ତି, ଆମେ ତ ଗାନ୍ଧୀଙ୍କ ଅହିଂସାରେ ମାର୍ଗରେ ଚାଲିଛୁ।
ମୁଁ ଦୁଇଟା କଥା କହିବି। ମୋହନ ମାଝୀ ସରକାର କହୁଛି, ପରିସଂଖ୍ୟାନ ଦଉଛି, ଆମ ସରକାର ସମୟରେ କିଛି ହେଇନି। ଆରେ ନିର୍ଲଜ ସରକାର, ଜବାବ ଦିଅ।
ଆମେ କେମିତି ହିଂସା ଆଚରଣ କଲୁ?
ନୀଳଗିରିର ଦୁଇ ଜଣ ଆଦିବାସୀ ମହିଳାଙ୍କୁ ଗଛରେ
ତେଣୁକରି ଚୋର କହୁଛି ଚୋରି ହେଲା।
ତାହେଲେ କଂଗ୍ରେସ ମାଗୁଛି ଜବାବ।
ବାନ୍ଧି ରାତି ସାରା ଚପଲରେ ପିଟି ଜଳପିଡ଼ା କହୁଛ।
ଆମେ ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ। ଇଏ ହେଉଛି ବ୍ୟାରିକେଡ୍ ଭିଜୁଆଲ, ଅର୍ଥାତ୍ ବର୍ତ୍ତମାନ ଦି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ସେ ଭିଜୁଆଲଟା ଦେଖାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବରେ ଗୋଟିଏ ବ୍ୟାରିକେଡ୍ କରାଯାଇଛି ଏଠି ସଭା ପଛରେ, ତାପରେ ଆଉ ଗୋଟିଏ ବ୍ୟାରିକେଡ୍ କରାଯାଇଛି ଏବଂ ତାପରେ ଆଉ ଗୋଟିଏ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ କଡ଼ା ସୁରକ୍ଷା। ଏବଂ ଏଠି କାଡ୍ରାକା ଆପ୍ପାଲା ସ୍ୱାମୀ ଯୋଡ଼ି ହୋଇଛନ୍ତି ଆମ ସହିତ, କଂଗ୍ରେସ ବିଧାୟକ, ରାୟଗଡ଼ା ଏମଏଲ୍। ଆଜ୍ଞା, ବର୍ତ୍ତମାନ ଆପଣ ବ୍ୟାରିକେଡ୍ ପାଖକୁ ଯାଉଛନ୍ତି?
ଆମେ ବ୍ୟାରିକେଡ଼ ଚେକ୍ ଦେଖିବା ପାଇଁ ଯାଉଛୁ। ଆମେ ଆମକୁ ଯେଉଁ ପ୍ରକାର ଏ ସରକାର ନାରୀମାନଙ୍କୁ ନ୍ୟାୟ ଦେଇପାରୁନାହିଁ, ନାରୀକୁ ସୁରକ୍ଷା ଦେଇପାରୁନାହିଁ, ନାରୀଙ୍କ ପାଇଁ ବୋଲିକିରି ଆମେ ଆଜି ଲଢ଼େଇ କରିବା ପାଇଁ ବାହାରକୁ ବାହାରୁଛୁ ଏବଂ ଆମ ଦାବି ଥିଲା।
ନା, ବ୍ୟାରିକେଡ୍ ପାଖରେ କାମ କ'ଣ?
ଆମେ ଯାଉଛୁ, ବ୍ୟାରିକେଡ଼ କେତେ ଷ୍ଟ୍ରଙ୍ଗରେ କରୁଛନ୍ତି ଆମେ ଟିକେ ଦେଖିକିରି ପଳେଇ ଆସୁ।
ଷ୍ଟ୍ରଙ୍ଗ କରି ଦେଖିଲେ କ'ଣ କରିବେ?
ହଁ, କ'ଣ କରିବେ ଦେଖିବା, କାହିଁକିନା ଆମକୁ ତ 12 ଜଣକୁ 14 ଜଣକୁ କାଢ଼ିକିରି ଫୋପାଡ଼ି ଦେଲେ ନା ବାହାରକୁ ରାଜରାସ୍ତାରେ। ଆମେ ବ୍ୟାରିକେଡ଼ ପାଖରେ ଟିକେ ଶୋଇବୁ ଆଜ୍ଞା, ଆଉ କାହିଁକି ଆଜି ଆମ ନ୍ୟାୟ ନ ପାଇବା ଯାଏ ଆମମାନେ ରହିବୁ ଏଠି।
ବିଧାୟକ ହିସାବରେ ଆପଣ ଶୋଇବେ?
ହଁ।
ଆଉ ଜଣେ ବିଧାୟକ ଅଛନ୍ତି ସାର୍, ଯେ ଆପଣ ନୀଳମାଧବ ହିକିକା ଅଛନ୍ତି, ଯେ ବ୍ୟାରିକେଡ୍ ପାଖରେ ଆପଣଙ୍କ ବିଧାୟକ କହୁଛନ୍ତି ଶୋଇବେ ଏଠି।
ଆସନ୍ତୁ ନୀଳ ବାବୁ।
ଶୁଣନ୍ତୁ, ଆମର ପ୍ରତିବାଦ ଜାରି ରହିଛି। ଆଜି ଘେରାଉ ଅଛି। ଯେଉଁ ପ୍ରକାର ଲୋକ ହସ୍ତସନ୍ତ ହେଇଗଲେଣି ଏ ନାରୀ ନ୍ୟାୟ ପାଇଁ ଆମର ଜାରି ରହିଛି। ଆମମାନଙ୍କୁ ବିଧାୟକମାନଙ୍କୁ 14 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁ ଏଇ ମୋହନ ସରକାର ଯେତେ ଦିନ ପର୍ଯ୍ୟନ୍ତ ଗୃହ କମିଟି କରିନି, ନାରୀମାନଙ୍କୁ ନ୍ୟାୟ ଦେଇନି, ସେଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ।
ତେବେ ଲଢ଼େଇ ଜାରି ରହିବ। ବିଧାୟକମାନେ ଯାଉଛନ୍ତି ବର୍ତ୍ତମାନ ବ୍ୟାରିକେଡ୍ ପାଖକୁ। ନୀଳମାଧବ ହିକ୍କା ଅଛନ୍ତି ଏପଟେ, କାଡ୍ରାକା ଆପ୍ପାଲ ସ୍ୱାମୀ ଅଛନ୍ତି ଆମ ସହିତ ଏବଂ ତାଙ୍କର କହିବା କଥା ହେଉଛି ବ୍ୟାରିକେଡ୍ କେତେ ଷ୍ଟ୍ରଙ୍ଗ ଅଛି ତାକୁ ସେ ଦେଖିବେ। ଅର୍ଥାତ୍ ବର୍ତ୍ତମାନ କଂଗ୍ରେସ ଗୋଟିଏ ବଡ଼ ଆନ୍ଦୋଳନ ମୁହାଁ ହେଉଛି ଏବଂ କେଉଁ ମୁହୂର୍ତ୍ତରେ କଂଗ୍ରେସ ଏଠି ଧସାଇ ପଶିବ ତାହା ମଧ୍ୟ କହିବା ମୁସ୍କିଲ। ଏଠି ଯେତେବେଳେ ଆପଣ ଯିବେ ପିଏମ୍ଜିରୁ ବିଧାନସଭା ଅଭିମୁଖେ, ସେତେବେଳେ ଦେଖୁଥିବେ ଏଇଠି କେବଳ ତିନୋଟି ବ୍ୟାରିକେଡ୍ କରିଦେଇଛନ୍ତି ସଭାମଞ୍ଚ ପାଖରେ, କାଳେ କିଛି ଅଘଟଣ ଘଟିବ ଏବଂ କାଳେ କିଛି ବିଶୃଙ୍ଖଳା ହେବ, ତେଣୁ ସେ ନେଇକି ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ସଜାଗ ରହିଛି। ଏବଂ ସେଥିପାଇଁ ଆପଣ ଦେଖୁଥିବେ କଂଗ୍ରେସର ଯେଉଁମାନେ ଛାତ୍ର, ଯୁବ, ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଏଠି ଏକାଠି ହେଇଛନ୍ତି, ବିଭୂତି ଯୋଡ଼ି ହୋଇଛନ୍ତି। ଆଜ୍ଞା, ଏଠି ହଁ, ଏଠି ଜାଣିବା ପାଇଁ ଚାହିଁବି, ଏଠି ବିଧାୟକମାନେ କହୁଛନ୍ତି ଶୋଇବେ।
ନାଇଁ, ଏଠି ନୁହଁ ଭାଇ, ଆଗରେ ଆଗରେ ଆଗରେ। ହଁ, ନିଶ୍ଚିତ ଭାବରେ ଶୋଇବେ, ଅସୁବିଧା କ'ଣ ଅଛି ଏଥିରେ? ଯେତେବେଳେ ବିଧାନସଭାରେ ଶୋଇପାରିଲେନି, ଦାବି ଉଠାଇ ପାରିଲେନି, ଏଠି ଶୋଇବାରେ ଅସୁବିଧା କ'ଣ ଅଛି?
ଏଠି ପ୍ରତିବାଦ କଂଗ୍ରେସ କେତେ ମଜବୁତ ହେବ?
ନାଇଁ ଭାଇ, କଂଗ୍ରେସ ମଜବୁତ ସରକାର କରିବା ପାଇଁ ଆସୁଛି, ମଜବୁତ କ'ଣ ହବ? କଂଗ୍ରେସ ଦଳ ସରକାର କରିବ, ଅପେକ୍ଷା କରନ୍ତୁ।
ଦେଖୁଥିବେ ବ୍ୟାରିକେଡ୍ ପାଖରେ ବସି ପଡ଼ିଛନ୍ତି ବର୍ତ୍ତମାନ ବିଧାୟକ, ବର୍ତ୍ତମାନ ଠିଆ ହେଇଛନ୍ତି ଏଠି ବ୍ୟାରିକେଡ୍ ପାଖରେ ଏବଂ ବସୁଥିଲେ ପୁଣି ଉଠିଛନ୍ତି। ତେଣୁ ଦେଖୁଥିବେ।
ନିଶ୍ଚିତ ଭାବରେ ସମୟ ହେଲା ବେଳକୁ ଆମେ ନିଶ୍ଚିତ ଭାବରେ ଆସିବୁ ଏ ବ୍ୟାରିକେଡ଼ ପାଖକୁ ଏବଂ ଆମେ ସମସ୍ତେ ଦେଖନ୍ତୁ, ଆଜି ବିଧାନସଭା ଆମେ ଘେରାଉ କରୁଛୁ। 14 ଜଣ ଏମଏଲଏଙ୍କୁ ମାଡ଼ ମାରିକିରି ଆମକୁ ରାତି 2ଟା ବେଳକୁ ଆମକୁ ରାଜରାସ୍ତାରେ ଫୋପାଡ଼ି ଦେଇଥିଲେ ଏବଂ ବିଧାନସଭା ଭିତରେ।
କଂଗ୍ରେସ କ'ଣ ବିଧାନସଭାରେ ବିଶୃଙ୍ଖଳିତ ନଥିଲା?
ନାଇଁ, ବିଶୃଙ୍ଖଳା ନାହିଁ। ଦେଖନ୍ତୁ, ନାରୀ ସୁରକ୍ଷା ପାଇଁ ଆମର ଦାବି ଥିଲା ଏବଂ ମହିଳା ଗୃହ କମିଟି ଗଠନ କରିବା ଆମର ଦାବି ଥିଲା। କିନ୍ତୁ ଆଜି ଏ ସରକାର ଭୟଭୀତ ହେଇଯାଇଛନ୍ତି। ବିଜେପି ସରକାର ଆମମାନଙ୍କ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବିଫଳ ହେଇଛି। ଆପଣ ଦେଖନ୍ତୁ, 9 ମାସ ଭିତରେ 1800 ନାରୀ ନିର୍ଯାତନା କୋର୍ଟରେ ଫାଇଲ୍ ହେଇଛି। ତ ଆଜି ଦେଖନ୍ତୁ, ଏ ସରକାର ଆମର ନାରୀ ସୁରକ୍ଷା ପାଇଁ ଏଇ ରାଜ୍ୟରେ ଫେଲ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏଇଟା କଂଗ୍ରେସ ଦଳ।
ନାରୀ ସୁରକ୍ଷା କରିବାରେ ସରକାର ଫେଲ୍ ମାରିଛି ଏବଂ ଏଇଠି ଆମେ ଦେଖୁଥିବୁ ଯେ କିଭଳି ଭାବରେ ବ୍ୟାରିକେଡ୍ ପୁରା ଟାଇଟ୍ କରାଯାଇଛି ଏବଂ ହଜାର ହଜାର ପୋଲିସ ବର୍ତ୍ତମାନ ଭୁବନେଶ୍ୱରରେ ଛାଉଣି ହେଇଛନ୍ତି। ଏବଂ ଏଇଠି ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଦେଖୁଥିବେ ପୋଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଆସିଛି, କାରଣ ଯେମିତିକା ଯେତେବେଳେ ଫାଇଟ୍ ମୁଡ୍ ପଳାଇ ଆସନ୍ତି ବିରୋଧୀ ଏବଂ ପୋଲିସ, ତେଣୁ ସେତେବେଳେ।